ଏଥର ଭିକ୍ଷ୍ୟା ନୁହେଁ ଶିକ୍ଷା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠରେ। ଭୁବନେଶ୍ୱର ରେଳ ଷ୍ଟେସନରେ ଆଶାୟୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ ଆଡମ୍ବରରେ ଚିତ୍ର କରି ପୋଷ୍ଟର ବାନର ମାରି ଲୋକଙ୍କୁ ସଚେତନ କରାଇବା ସହ ଛୋଟ ଛୋଟ ଶିଶୁମାନଙ୍କୁ ଯାତ୍ରୀ ଯେଉଁ ଭବିଷ୍ୟତ ଦିଆଯାଉଛି ଯେ ଭିକ୍ଷାର ସଦୁପଯୋଗ କରିବା ପାଇଁ କୋମଳମତି ଶିଶୁମାନଙ୍କୁ ଆହ୍ୱାନ ଦେବାକୁ ଅନୁରୋଧ କରିଛନ୍ତି।
ମୁଁ ଶ୍ରୀନିବାସ, ଆଶାୟନ ଭଲେଣ୍ଟିୟର ଭାବରେ କାମ କରୁଛି। ଆଜିର ଏଇ ପ୍ରୋଗ୍ରାମ ହେଉଛି, ତ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ତ ଆୱାରନେସ୍ ପ୍ରୋଗ୍ରାମ ଆମର କ୍ୟାମ୍ପେନ୍ର ନାଁ ହେଉଛି ଭିକ୍ଷା ନୁହେଁ ଶିକ୍ଷା। ମାନେ ନର୍ମାଲ ଆଜିକାଲି ମାନେ ଆପଣମାନେ ଦେଖୁଥିବେ ବିଭିନ୍ନ ସହରରେ, ତ ଭୁବନେଶ୍ୱରରେ ବି ଆପଣ ଦେଖୁଥିବେ ବହୁତ ଛୁଆ ଭିକ୍ଷା ବୃତ୍ତି କରୁଛନ୍ତି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି। ତ ଆମର ତ ସେଇଟା ଆକ୍ଚୁଆଲି ଆମର ପ୍ରୋସେସ୍ ହେଉଛି କି, ଆମର ପ୍ରୟାସ ହେଉଛି କି ଏଟାକୁ ଆମେ ବେଗର ଫ୍ରି ଭୁବନେଶ୍ୱର ସିଟି କରିବା ପାଇଁ ଚାହୁଁଛୁ। ତ ସେଇଟା ଖାଲି ଆମେ ଚାହିଁଲେ ହେବନି, ତ ଲୋକମାନେ ହିଁ ଚାହିଁବା ଦରକାର। ତ ସେଥିପାଇଁ ସେମାନେ ଆୱାରନେସ୍ ହେବା ଦରକାର।
ନମସ୍କାର, ମୁଁ ରତ୍ନାକର ସାହୁ, ମୁଁ ଆଶାୟର ଅଧ୍ୟକ୍ଷ। ଆଶାୟ ଦୀର୍ଘ 7 ବର୍ଷ ହେଲା ଭୁବନେଶ୍ୱର ସହରରେ କାମ କରୁଛି। ବିଶେଷ କରିକି ଷ୍ଟ୍ରିଟ୍ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପ୍ରୋଟେକ୍ସନ୍ ଉପରେ କାମ କରୁଛି। ଷ୍ଟ୍ରିଟ୍ ଚାଇଲ୍ଡ ଯେଉଁମାନେ ଭିକ୍ଷାବୃତ୍ତିରେ ନିୟୋଜିତ ଅଛନ୍ତି ବା ର୍ୟାଗ୍ ପିକିଂ ବା ପରିବାର ସହିତ ଯାହାର ସମ୍ପର୍କ ନାହିଁ, ଦୀର୍ଘ ସମୟ ସେମାନେ ରାସ୍ତାରେ ତାଙ୍କର ଶୈଶବ କାଟୁଛନ୍ତି, ସେଇ ପିଲାମାନଙ୍କ ସୁରକ୍ଷା ପାଇଁ ଆଶାୟ କାମ କରୁଛି। ତ ଭିକ୍ଷା ନୁହେଁ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ପିଲାମାନଙ୍କୁ ଭିକ୍ଷାବୃତ୍ତିରୁ ନିବୃତ୍ତ ରଖିବା, ତାକୁ ଶିକ୍ଷା ସହିତ ଯୋଡ଼ିବା। ଆପଣ ଜାଣିଥିବେ ବର୍ତ୍ତମାନ ସାରା ଭାରତରେ ଏ ପିଲାମାନଙ୍କୁ କେଉଁଭଳି ଭାବରେ ଶୋଷଣ କରାଯାଉଛି, ତା ଭିତରେ ସବୁଠୁ ବଡ଼ ମାଧ୍ୟମ ହେଉଛି ଭିକ୍ଷାବୃତ୍ତି। ତ ବର୍ତ୍ତମାନ ଭିକ୍ଷାବୃତ୍ତିରେ ପିଲାମାନଙ୍କୁ ନିୟୋଜନ କରାଯାଇ ବହୁତ ଥାର୍ଡ଼ ପାର୍ଟି ମାନେ, ବହୁତ ମିଡିଲ୍ ମ୍ୟାନ୍ ମାନେ, ଯାହାକୁ ଆମେ ଦଲାଲ ବୋଲି କହିପାରିବା, ସେମାନେ ତାର ଫାଇଦା ନେଉଛନ୍ତି।
ଏଭଳି ସେହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଷ୍ଟେସନ ନିର୍ଦ୍ଦେଶକ CR Nayak ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସବୁଦିନ ଜାରି ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଭିକ୍ଷା ନୁହେଁ ଶିକ୍ଷା ଯେଉଁଟା, ଆମେ ଯେଉଁ ଖାଲି ଭାବୁଛେ ଯେ କାହାକୁ ପଇସା ଦେଇଦେଲେ ତାର କାମ ହେଇଗଲା, କିନ୍ତୁ ତାପରେ ଯେଉଁ ଉତ୍ତରଦାୟିତ୍ୱ ସେଇଟା ହେଉଛି ବଡ଼ କଥା। ଜଣକୁ ଭିକ୍ଷା ଦେଇଦେଲେ ତାର ସମାଧାନ ହେବନି, ଭିକ୍ଷା ଦେଇଦେଲେ ସେ ତାକୁ ନେଇଗଲା, ଖର୍ଚ୍ଚ କରିଦେଲା, ଭୁଲିଗଲା। କିନ୍ତୁ ତାକୁ ଯେଉଁ ପରବର୍ତ୍ତୀ ଷ୍ଟେଜରେ ତାକୁ ଯେଉଁ ଗ୍ରୋଇଂ କରିବା, ମ୍ୟାଚିଓର କରିବା ଆଉ ତାକୁ ଯେଉଁ ନର୍ଚର କରିବା, ସେଇଟା ହେଉଛି ବଡ଼ କଥା। କାହିଁ ସମାଜକୁ ଆମେ ଯଦି ଭଲ ସିଟିଜେନ୍ ଦେବାକୁ ଚାହିଁବା, ଆମେ ଯେଉଁମାନେ ଭିକ୍ଷା ମାଗୁଛନ୍ତି ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ହେଉଛି କଥା। ସେମାନେ ଯେମିତି ମୁଖ୍ୟ ସ୍ରୋତକୁ ଆସିବେ, ଉନ୍ନତି କରିବେ, ଦେଶର ଉନ୍ନତିରେ ଭାଗିଦାର ହେବେ, ସେଇଟା ହେଉଛି ମୁଖ୍ୟ। ତେଣୁ ଏଇଟା ବହୁତ ଗୋଟେ ବଡ଼ ଆନ୍ଦୋଳନ, ଏଟାକୁ ସମସ୍ତେ ସହଯୋଗ କରିବେ।
ଏ ଯେଉଁ ଅର୍ଗାନାଇଜେସନ୍ ଏହାର କାର୍ଯ୍ୟ ନିଭାଉଛି, ସେ ସତରେ ସଫଳ ହେଇପାରିବ?
ନିଶ୍ଚିତ ଭାବେ ମୁଁ ଭାବୁଛି 100% ସଫଳ।
ଦେଶରୁ ଶିଶୁ ଶ୍ରମିକ ଯେଉଁ ଭିକ୍ଷାବୃତ୍ତି କରୁଥିବା ଛୋଟ ଛୋଟ ପିଲାମାନେ ତାଙ୍କର ଜୀବନଶୈଳୀ ବଦଳି ପାରିବ ଏହାଦ୍ୱାରା?
ନିଶ୍ଚିତ ଭାବେ। ଯେଉଁ ଏଇଟା ଗୋଟେ ପଜିଟିଭ ମୁଭମେଣ୍ଟ। ଆଉ ଯେଉଁ ଆମେ ଭିକ୍ଷାବୃତ୍ତିକୁ ପୁରା ସମାଜରୁ ଦୂର କରିବା, ତାକୁ ଚେଷ୍ଟା କରିବା ସେ ଗୋଟେ ନିଜ ଗୋଡ଼ରେ ଠିଆ ହେବ, ନିଜେ କିଛି କରି ଦେଖେଇବ। କାରଣ ଆମେ କ'ଣ ଜାଣିଛେ, ଯେଉଁ ବରଗଛର ମଞ୍ଜି କେତେ ଛୋଟ ମଞ୍ଜି, କିନ୍ତୁ କେତେ ବଡ଼ ବଡ଼ ଗଛ ଅଛି ତାକୁ କେହି କଳ୍ପନା କରିପାରିବନି। ସେଇ ଛୋଟ ପିଲା ଭିତରେ କେତେ ବଡ଼ ପୋଟେନ୍ସିଆଲ୍ ଅଛି, ସେ କାହିଁକି ଆଇନଷ୍ଟାଇନ୍ ନ ହେବ, କଳ୍ପନା ଚାୱଲା ନ ହେବ, କିଏ କହିପାରିବ? ତାକୁ କେବଳ ଆମେ ନର୍ଚର କରିବାର ଅଛି। ତାକୁ ଠିକ୍ ଖାଦ୍ୟ, ପାଣି, ସୂର୍ଯ୍ୟକିରଣ ଦେଲେ ସେ ସେମିତିଆ ବରଗଛ ହେବ ନିଶ୍ଚିତ।
ଭୁବନେଶ୍ୱରରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, J4 news.